ଏ ଭାଙ୍ଗି ତ ଗଲା, ସେ ଭଙ୍ଗାଟା ଖାଇଲୁ।
ଭଙ୍ଗା ନାଇଁ ଲୋ,
ଭଙ୍ଗାଟା।
ଭଙ୍ଗା ହେଇଲୋ।
ଇଏ ଭଙ୍ଗାଟା ଏଠୁ ଯାଇକି ସେଠି ଛିଡା ହେଇଗଲାଣି।
ହଁ, ଆମେ ଖାଲି ପଡିଗଲେ, ସେ ଟାଇମ ଖସିଗଲା, କାନ୍ଥରେ ପିଟି ହେଇକି ଠିଆ ହେଇଗଲା।
ହଁ ହଁ, ଠିଆ ହେଇକି ପୁଣି ଗାମୁଛାଟାକୁ ଏମିତି କରିଦେଇଛୁ।
ହଁ, ଗାମୁଛା। ହଁ, ମୁଁ ବୁଝିଲି କଣ ହେଇଗଲା। ସେ ଯୋଉ କାନ୍ଥରେ ଯୋଉ ପୀର ଖଣ୍ଡ ଲାଗିନଥିଲା କି, ସେଠି ନାଖି ହେଇଛି।
ମତେ ବୁଝେଇ ଦଉଛୁ ଆଉ।
ତ ବୁଢା ଲୋକ ବୁଝିବ।
ହଉ ହଉ,
କୁଆଡେ ଯାଉଛ? ଆସ ଭିତରକୁ ଯିବା।
ଷ୍ଟୁଲ ଭାଇ।
କଣ କହିଲ? ଷ୍ଟୁଲ ଭାଇ?
ହଁ,
ଆରେ ନିର୍ଜୀବ ବସ୍ତୁଟା ଡାକୁଛ, ସେ ଜବାବ ଦବ?
ଦେଖ ଜବାବ ଦବ କି। ଷ୍ଟୁଲ ଭାଇ।
ହେଇ, ଆମ ବଳଦେବ ବୋଲେ ଭଳିଆ ସୁବିଧା।
ନାଇଁ, ଏଇ ଜବାବ ତମେ କିଏ?
ଇଏ ଜବାବ ଦଉଛି।
ଓ ଭୂତ,
ବୁଝୁନି, ଭୂତ ଆମ ଘର।
ତମେ କୋଉ ଭୂତ?
ଓ ତା ବାରି ପଛପଟ ଚାକୁଣ୍ଡା ଗଛରେ ରହୁଥିଲେ।
ଆଚ୍ଛା,
ଓ ସେ ଗଛ କାଟିକି ଏ ଷ୍ଟୁଲ ତିଆରି କରିଛି।
ହଁ ହଁ ହଁ,
ଓ ଆତ୍ମା ଏବେ ଏଇ ଷ୍ଟୁଲରେ।
ତୋ ଆତ୍ମା କଣ ଶାନ୍ତି ହେଇନି?
ଶାନ୍ତି ହେଇଥାନ୍ତା, ତୁ ଆସିକି ଷଣ୍ଢ ପୁରେଇଦେଲୁ।
ଓହୋ ହୋ,
ଆତ୍ମା ଅତୃପ୍ତ ହେଇ ପଡୁଛି, ତମକୁ ଖାଇଦବ।
ହଉ ହଉ, ମୁଁ ତ ଆତ୍ମା ଶାନ୍ତି କରିଦଉଛି।
ନା ନା, ତମକୁ ଟାର୍ଗେଟ କରୁଛି। ଆରେ ମୁଁ ଜାଣିଛି ଭୂତ ରକ୍ତ ଶୋଷି ଦିଅନ୍ତି। ଆରେ ଭିତରୁ ପଳେଇ ଆସ, ଖଟ ତଳୁ ଚଢେ ନା ତମ ଖାଇଦବ। ତମ ଦେହ ମୁଁ ରାଗ ହେଇଯିବି। ମୋ କଥା
ତୁ ଶଳା କିଏ ଭାଇ?
ମୁଁ ଗଣିଆ ନା, ମୋର ଗଣିଆ, ମୁଁ ଏକ ନମ୍ବର ଗୁଣିଆ, ସେଥିପାଇଁ ସମସ୍ତଙ୍କ ଘରର କୁଣିଆ।
କଣ କହୁଥିଲୁ ଭୂତ?
ଗେଲ ଗେଲ ଗେଲ, ମୁଁ ଗେଲ ହଉଥିଲି ତମ ସହିତ।
ଗେଲ ଖେଳୁଥିଲୁ କି?
ହଁ,
ମୁଁ କଣ ତୋ ଅଜା?
ମାନେ ଅଜା ନୁହଁ, ତମେ ମୋର ଭେଣେଇ ଭାଇ।
ହଁ,
ମୁଁ ଭିଣେଇ, ତୁ ମୋ ଶଳା?
ଭେଣେଇ ଭାଇ। ହଁ ପରା।
କେମିତି କଣ?
ତମେ କେମିତି କଣ? ହଁ, ମନେ ପଇଲା ସେ କଥା। କଣ କି, ମୋ ବାପା ମା ଯେତେବେଳେ ବଞ୍ଚି ନଥିଲେ, ସେତେବେଳେ ମାନେ ମୋ ବାହାଘର ଆଗରୁ ତ ଧରମ ପୁଅ କରିଥିଲେ, ସେ ମୋ ଧରମ ଭାଇ।
ଓହୋ, ସେତେବେଳୁ ସମସ୍ତେ ଠିକ ହେଇଯାଇଛି।
ସେତେବେଳୁ କାମ ବଢି ଯାଇଛି।
ହଁ, ତାହେଲେ ତୁ ମୋ ଶଳା।
ଆଜ୍ଞା ଆଜ୍ଞା ଭାଇ।
ଆଉ ଯଦି ଶଳା, ଶୀଘ୍ର ଏଠୁ ପଳା, ନହେଲେ ଆସିବ କିଳା, ଦେଖିବୁ କେମିତି ଚାଲିବ ଲୀଳା।
ଭାଇ
କଣ କହିଲ? ଶଳା ଶୀଘ୍ର ପଳା, ନହେଲେ ଦେଖେଇବ କିଳା। କାହିଁକି ବେକାରଟାରେ କରୁଛ ଏ ଲୀଳା? ସେ ମୋ ଧରମ ଭାଇ ପରା, ଶୁଣୁଛ? ତାପରେ ବିନା ଭଲ ହେଇଲୋ। ଅସଲ କଥା ମୋ ଗୁଣ୍ଡୁରି ମୁଁ କହିନି। ସେ କଣ କହିଲା? ସେ ନୁହଁ, ମୋ ସୁନା ଦେଖିବାକୁ ଆଇଛନ୍ତି।
ତୋ ସୁନା ସିଏ ଦେଖିବ, ତୁ ମୋ ସ୍ତ୍ରୀ ସୁନା ଦେଖିବୁ?
ହଁ, ଖାଲି କଣ ଦେଖିବି ନା କଣ?
ଆଉ
ତମ ସ୍ତ୍ରୀର ସୁନା ଯଦି କିଛି ଡିଫେକ୍ଟ ଥିବ, ତାହେଲେ ମୁଁ ଏଇଠି ଠିଆ ଠିଆ କରିଦେବି।
ଶୁଣ,
ଏଠି ଯଦି କିଛି ସୁବିଧା ପାଇପାରିବ, ସାଥିରେ ନେଇଯିବି, କାମ କରିଦେବି, ମଇଳା ଯାହା ଥିବ ଏସି ପକେଇ ସଫା କରିଦେବି।
ମୋ ସ୍ତ୍ରୀ ସୁନାରେ ଏସିଡି ପକେଇବୁ, ତା ଅବସ୍ଥା
ଆଉ ଚିକ୍ ଦେଖାଯିବ।
କାହିଁ ରହିବନି? ଆରେ ମୋ ସୁନା କଥା ମୁଁ ଚିନ୍ତା କରୁନି, ତମେ ବେଶୀ ଚିନ୍ତା କରୁଛ। ସେ କଣ ହେଇ ଜାଣିଛ ନା? ଜମା ଚିନ୍ତା କରନି। ଆମ ଗାଁରେ ଯେତିକି ମାଇପେ ସମସ୍ତେ ତାଙ୍କୁ ଦଉଛନ୍ତି ସୁନା, ସେ କାମ କରିବାରେ ଦଉଛନ୍ତି।
ଆରେ ତୁ କାହିଁକି ଏମିତି କଣ କହୁଛୁ, ମୁଁ କିଛି ବୁଝିପାରୁନି। ଏଇ ନଗଦ ନଗଦ ପୁରା ମହାପାତ୍ର ବାବୁଙ୍କ ସ୍ତ୍ରୀର ସୁନା ଏମିତି ଡିଫେକ୍ଟ ଥିଲା, ବିଶ୍ୱାସ କରିବନି। ତାଙ୍କ ଘର ପାଖରେ ଜମା କାମ କରିହେଲାନି। ସାଥିରେ ନେଇଗଲି, କାମ କରିଦେଲି, ମଇଳା ଯାହା ଥିଲା ଏସି ପକେଇ ସଫା କରିଦେଲି। ଦେଖିବ କି କାମ କେମିତି ହେଇଛି ଦେଖ।
ନା ନା ନା, ପର ସ୍ତ୍ରୀ ସୁନା ମୁଁ ଦେଖେନି। ତୁ ଯା, ମୋ ସ୍ତ୍ରୀ ସୁନା ଖରାପ ହେଇଥିଲେ ମୁଁ ବାଗେଇଦେବି।
ଓ, ତମେ ପାରିବନି।
ମୁଁ କହୁଛି ବାଗେଇଦେବି, ପାରିବନି।
କଣ କହିଲା? ତମେ ବାଗେଇବ?
ହଁ
ହଁ, ବସିଲେ ଉଠି ପାରୁନ, କହିଲା ମୁଁ ବାଗେଇଦେବି।
ହଁ, ବସିଲେ ଉଠି ପାରୁନି ଲୋ, ବସିଲେ ସିନା ଉଠି ପାରୁନି, ଉଠିଲେ କିନ୍ତୁ ଆଉ ବସୁନାହିଁ।
ଅତି କହଳିଆ କଥା ଗୁଡାକ।
ଶଳା ପଳା
କଣ କଣ
କଣ?
ପଳା, ନହେଲେ ଜୋତା ସେଠି ଦେବି।
କଣ ସୁନା ଦେଖିଲେ କେମିତି
ଲାଗିବି ଲାଗା ବେଳକୁ ଶଳା ତ ଛେଚି ପୁରା ଶଳା ଦେଖୁବେ।
କଣ ଫ୍ୟାମିଲି ପକା ଯାଉଛି।
ବୁଢା ଲୋକ, ଯେତିକି ଲୋକ ସେତିକି ରୁହ, ବୁଝିଲ ନା? ବେଶୀ ଜୋତା ଉଠା ଶିଖିଛ? ଜୋତା ଉଠାଉଛ, ତମେ ଉଠି ମାରିବ ନା ତମେ ମାଡ଼ ଖାଇବ? ବାର ବାର କହୁଛି ସେ ମୋ ଧରମ ଭାଇ, ତାପରେ ବି ସୁଦ୍ଧା ତମର ଏତେ ରାଗ। ଚୁଚୁ ଭାଇ, ବୁଢା ଲୋକ, ତାଙ୍କ କଥା ଧରିବନି ହେଲା।
ହଁ, ଆରେ ମୁଁ କିଛି ହଁ
ମୁଁ ଯାଉଛି, ତମେ ଠିଆ ହେଇଥାଅ। ସାଙ୍ଗେ ସାଙ୍ଗେ ଗୋଡରେଜରୁ ସୁନା ଗହଣା କଣ ଡିଫେକ୍ଟ ଅଛି ଆଣି ଦେଖାଉଛି ହେଲା।
ହଁ, ଯାଅ ଯାଅ।
ଚୁପଣି ଖିଆ ଚନ୍ଦା।
ଭେଣି ଭାଇ, ଭେଣି ଭାଇ,
ପୁରା ଡରେଇ ଦଉଛି ଆଉ।
ଭେଣି ଭାଇ, ଭେଣି ଭାଇ, ଭେଣି ଭାଇ, ବିଶ୍ୱାସ କର, ମୁଁ ଏକ ନମ୍ବର ବଣିଆ। ଏ ଅଞ୍ଚଳର ସମସ୍ତେ ମୋ ପାଖରେ କାମ କରନ୍ତି। ମୁଁ ଏ ଭାଇ, କଣ ବେକରେ କଣ ସୁନା ଚେନ୍ ନାହିଁ, କାଠି ମାଳି ଭଳିଆ ପକେଇଛ?
ହଁ, ତୁଳସୀ ମାଳି।
ତୁଳସୀ ମାଳି କାଇଁ? ତମେ ଗୋଟେ ସୁନା ଚେନ୍ ପକଉନ। ଆଉ ଯଦି ତମେ ସୁନା ଚେନ୍ ପକେଇ ପାରୁଛ, ତାହେଲେ ଗୋଟେ କାମ କର, ଇମିଟେସନ ସୁନା ଚେନ୍ ପକଉନ, ଯୋଡ଼ା 122 ବର୍ଷ ଲାଷ୍ଟିଂ।
ମତେ ସଲା ନା, ଶୀଘ୍ର ପଳା, ମୋ ସ୍ତ୍ରୀ ସୁନା ମୁଁ ବାଗେଇଦେବି।
କଣ ସୁନା ନା? ଓହୋ, ତମେ କଣ ପାରିବ? ତମେ କଣ ବଣିଆ? ବଣିଆ ହଉଛି ମୁଁ, ସବୁ ବିଷୟରେ ଜାଣିନା।
ମୁଁ ଯଦି ନ ପାରିବି, ମୋ ସ୍ତ୍ରୀ ସୁନାକୁ ମୁଁ ଏକ୍ସଚେଞ୍ଜ କରିଦେବି, ତୁ ଯା।
ହଁ, ମୋ ଭାଇଟା ପରେ ମୋ ଭାଇଟା ସେ ଭୁଲ ଜମା କରିବନି। ଆଉ ତମେ ବୋଧେ ଜାଣିନ, ତମ ସ୍ତ୍ରୀର ସୁନା ହଉଛି ସମଥିଙ୍ଗ ଡିଫରେଣ୍ଟ।
କାହିଁକି? କଣ?
ଇଲୋ ବୋଉଲୋ!
ଛୁରୀ କୋଉଠି ସେ ଯୁଗଣିଖିଆ ଛପିକି ଥିଲା କେଜାଣି, ଖାପକି ଡେଇଁଲା ତ ଚୋବାଇ ଦେଇଥିଲା ଗୁଣ୍ଡୁରି।
ଇଏ ହେଲାନି ଚମ୍ପେଇ ନଳ ବିଷ, ଭାରି ବିଷ, ଘରେ ଘରେ ନ ମାଇଲେ ସେ ବିଷ ଝଡ଼ିବନି।
ହଁ, ଭାରି।
ଏ ମୋ ସ୍ତ୍ରୀ ମରିଯିବ, କଣ କରିବା ବେ?
ହଉନା
ବଣିଆ ହଁ, ମୋ ସ୍ତ୍ରୀ ଟିକେ ମେଡିକାଲ।
ହଁ, ମେଡିକାଲ, ମେଡିକାଲ, ଚାଲ ଚାଲ।
ଚାଲ ଚାଲ।
ମେଡିକାଲ, ନା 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 ନା, ମେଡିକାଲ ପର୍ଯ୍ୟନ୍ତ ମୁଁ ଯାଇପାରିବିନି। ମତେ ଲାଗୁଛି ମୋ ଭିତରୁ ଜୀବନ ଛାଡ଼ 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 ହେଉଛି। କେଠି କିଏ କଣ ଜାଣିଛ, ବ୍ୟବସ୍ଥା କର, ମୁଁ ଟିକେ
ଏଇଠି କିଏ କଣ ଜାଣିଛି? ସେ ବିଷ ଜାଣିବ ବିଷ ତାକୁ ଏଠି କିଏ ଛାଡ଼ିବ କଣ?
ଭାଇ ଭାଇ ଭାଇ, ଆମେ ଜମା ଟେନସନ ନେଲେ, ମୁଁ ପୁରା ଏଇଠି ଅଛି। ଏଇ ଟିକେ ପୂର୍ବରୁ ମୁଁ ତମକୁ କହିଥିଲି ମୁଁ ଏକ ନମ୍ବର ଗୁଣିଆ।
ହଁ ହଁ,
ତମେ ମତେ ଯଦି ଟିକେ ଚାନ୍ସ ଦିଅନ୍ତ, ତାହେଲେ ମୁଁ ବିଷ ଶୋଷଣ ମନ୍ତ୍ର ଜାଣିଛି।
ବିଷ ଶୋଷଣ ମନ୍ତ୍ର ଜାଣିଛୁ?
ଜାଣିଛି ବା।
ସେଟା କେମିତି କଣ?
ଯୋଉଠିକି କାମୁଡିଛି, ମୋ ମୁହଁ ଲଗେଇ ମୁଁ ବିଷ ଚୁଚୁମି କାଢିଦେବି।
ହଁ, ମୁହଁ ଲଗେଇ ଚୋଚିମିକି ବିଷ କାଢିଦେବୁ?
କାଢିଦେବି, ମୁହଁ ଲଗେଇବାକୁ ପଡିବ।
ମୁହଁ ଲଗେଇବାକୁ ପଡିବ। ପଚାର ତାର କୋଉଠି କାମ,
ମୋ ତଣ୍ଟି ଶୁଖି ଯାଉଛି।
କୋଉଠି କାମୁଡୁଛି?
କୋଉଠି କାମୁଡୁଛି? ହଁ, ମୁଁ ଗାଲକୁ
ଗାଲକୁ?
କଣ? ନା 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 ନା, କଣ?
ମୋ ସ୍ତ୍ରୀ ଗାଲକୁ କାମୁଡୁଛି, ତୁ ଗାଲକୁ ଚୋଚିବୁ ନା?
ଆଉ ନହେଲେ ମରିଯିବ।
ମୋ ସ୍ତ୍ରୀ ଗାଲକୁ ମୁଁ କାହିଁକି ଚୋଚିବି ଭାଇ?
ଓହୋ
ମୁଁ ଯା, ମୁଁ ତାକୁ ମେଡିକାଲ ନେଇଯିବି।
ଆଉ ହେଲା, ମୁଁ ଜାଣିଥିଲି ବୋଲି କହିଲି ବୋଲି ମନା କରୁଛ। ମୋର କଣ
ଜାଣିପାରିଲି।
ନା ବେ, ତୋ ଚୋଚିମିଆ କଥା ହେଲା, ଯା, ତୋ ଭାଗ୍ୟ
ବିଷ ମୁଖ। ହଁ, ଆଉ ଚୁଚୁମି କାଢିବା।
ମୋ ଦେହ ଯେମିତି ମୋ ରକ୍ତ ସବୁ ଶୁଖିଗଲାଣି।
ଖୋଲିଗଲା। ମୁଁ ଏଇଠି ରହିବି, ତୁ ଚୋଚିବୁ?
ନା ନା, ତମେ ଏଠି ରୁହନି, ତାକୁ ଖରାପ ଲାଗୁଛି, ମୁଁ ଜାଣିପାରୁଛି। ତମେ ସେପଟକୁ ଠିଆ ହୁଅ।
ତୁ ଏଠି ଛିଡା ବି ହେଇପାରିବୁନି।
ନା,
ଆଚ୍ଛା, ତୋ ଲାଇନ କ୍ଲିୟର, ଚୋଚିମି କାଢ।
ମୋ 1.5 ମିନିଟ୍ ଖଣ୍ଡେ ବଞ୍ଚି, ମତେ ବଞ୍ଚେଇ ଦିଅ, ବଞ୍ଚେଇ ମତେ ଛାଡି
ଆଉ ଗୋଟେ ଗୁଣ ଶିଖିଛୁ, ଚୋଚମା ଗୁଣ। ଚୋଚିମିକି କାଢି ଦଉଛୁ। ହଉ, କାଢ, ବାହାର
ନେଳିଆ ନେଳିଆ ବିଷ ପଡ଼ିଗଲା, ଖାଲି ବାହାରି ପଡୁଛି।
କାଢିଦେଲି, କାଢିଦେଲି, ବାହାରିଗଲା।
ବାହାରିଗଲା, ବାହାରିଗଲା।
ଗୁଣ୍ଡୁରି ଗୁଣ୍ଡୁରି ଟିକେ ଚିମୁଲା ଚିମୁ ଚିମୁ କାଟୁଛି, ବଞ୍ଚିଗଲି।
ବାହାରିଗଲା, ତାମାନେ ବିଷ ବାହାରିଗଲା। ଆବେ ହେ, ତୁ ଗୋଟେ କରିତ କର୍ମା ଲୋକ।
ଭାଇ, କଣ ଟିକେ ଜାଣିଥିଲି, କରିଦେଲି ଆଉ।
ତତେ ଜୋତା ପିଟିବି କହୁଥିଲି ରେ, ତୋ ପାଇଁ ମୋ ସ୍ତ୍ରୀ ବଞ୍ଚିଲା।
ତମର ବୁଢା ଲୋକ କିଛି ବୁଝିବନି, ଆଉ ଲାଗିବ
ନା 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 ନା, ତୁ ମୋର ଉପକାର କଲୁ।
ଭାଇ,
ଉପକାରୀ ଲୋକକୁ ସେମିତି ଛାଡିବା ଭଲ ନୁହଁ।
ନା।
ତୁ ଗୋଟେ କାମ କର, ତୁ ଏଇଠି ଥା, ମୁଁ ଯାଉଛି କିଲେ ମଟନ ନେଇ ଆସିବି, ତୋ ଭଉଣୀ ରାନ୍ଧବ, ଖାଇକି ପଳେଇ।
ନା ଭାଇ, ମୋର ସାଡେ ଦୁନିଆ କାମ।
ନା ନା ନା, ଖାଲି ଛାଡ଼ିବିନି।
ଗୁଣ୍ଡୁରି ସେ କିଏ? ଦରକାର ମାଇନା ଦରକାର ପଡ଼ିଲେ 15 ଦିନ ଦବ ଟିକେ ଦେବି।
ହଁ ହଁ ହଁ, ମୁଁ ଖାଲି ମଟନ ନେଇକି
ଚିନ୍ତା କରୁଛ, ଯା।
ଭାଇ, ଆଉ କୋଉଦିନ ଆସିଲେ ହବନି ଭାଇ?
ବୁଢା ଯିବନି କିଲେ, ଜାଲ ବୁଢା, ଜାଲ ବୁଢା, ଜାଲ ବାଡି ବସ ବୁଢା, ଜାଲ ଝାଡା ମତେ ବୁଢା, ଜାଲ ଯୋଗୁଣି ଖିଆ ବୁଢା।
କାହିଁକି ତମେ ଏସବୁ ବନ୍ଦୋବସ୍ତ କରୁଛ ଭାଇ? ଏଲା ଚୁମା, ଚୁମା, ତ ମୁଣ୍ଡ ତ ପ୍ରବଳ ବୁଦ୍ଧି। ଆଉ ପୁରା ଏଇଠି ଠିଆ ହେଇଛି, ତୁ ଖାଲି ଚୁମା ପରେ ଚୁମା ପରେ ଖାଲି ନେଇ ଚାଲିଲ।
ନା, ଦେଢ଼ ମିନିଟ ଟ୍ୟୁସନ କରି ଛାଡ଼ିଦେଲି।
ହଁ,
ମୁଣ୍ଡ ବହୁତ ବୁଦ୍ଧି, ସବୁ କେସର ତ ବୁଦ୍ଧି, ବିଶେଷ କରି ପ୍ରେମ କେସର ଅଧିକ ବୁଦ୍ଧି।
ମୁଁ ଆଜି ମାନିଲି, ମାନିଲି ତତେ। ବୁଢା ପୁରା ହାତ ଭିତରେ ଅଛି ଆଉ।
ଏଇ ଶୁଣ, ବୁଢା କହିଯାଇଛି ମଟନ ଖାଇଦେଇକି ଯିବ, 15-17 ଦିନ ତମେ ରହିବ।
ହଁ ହଁ, ସତ ଦେବ, ମାସ ମାସ ଧରିକି ରହିଯିବି।
କଣ ହେଲା?
କଣ ହେଲା? କଣ ହେଲା?
କାମୁଡ଼ିଲା ତତେ, ଯୋଉ ଚମ୍ପେଇ କାମୁଡ଼ିଥିଲା ମତେ ସେଇ କାମୁଡ଼ିଲା।
କିଏ କାମୁଡ଼ିଲା? କେମିତି କାମୁଡ଼ିଲା?
ମୁଁ ସେ ବାଡ଼ କର ପରିସ୍ରା କରୁଥିଲି, ଖପ କରି ଡେଇଲା, କାମୁଡ଼ିଲା।
କୋଉଠି କାମୁଡିଛି?
ପରିସ୍ରା ଅଗକୁ ତ କାମୁଡ଼ି ପିନ୍ଧିକି ହାଡ଼ ପଡେଇକି ଫୁଲିଗଲା ଲୋ।
ମୁଁ ବୁଝିପାରୁଛି, ଭିତରେ ପିନ୍ଧିକି ପୁରା ଛିନଛତ୍ର ହେଇସାରିବଣି।
ମୁଁ ଯାଉଛି, ମୋର କାମ ଅଛି।
ଚୁଚୁମା ଛିଡା କଣ? ଆସ, ମେଡିକାଲ ନେଇଯିବ।
ନା ନା, ମୁଁ ତାକୁ ମେଡିକାଲ ନେଇ।
ମେଡିକାଲ ଗଲା ପର୍ଯ୍ୟନ୍ତ ମୁଁ ବଞ୍ଚିବିନି। ତାକୁ କହ ଚୋଚିମିକି କାଢିଦବ।
ହବନି,
ଫୁଲିଗଲା।
ହବନି।
କଥାଟା କାଇଁ ବୁଝୁନ? ଆରେ ସେ ଜାଗାକୁ ସେ କେମିତି ଚୁଚୁମି?
ତ ଗାଲକୁ ଚୋଚୁମି ସେ ଲୋକ।
ହଁ ଭାଇ, ତମେ କଥାଟା ବୁଝୁନ। ସେଇଟା ହଉଛି ଗାଲ, ଏଇଟା ହଉଛି ଅଜାଗା।
ଜାଗା ଜାଗା କଣ?
ଆଉ
ଯିଏ ମନ୍ତ୍ର ଶିଖିଥିବ ସେ ମଣିଷ ଜୀବନ ବଞ୍ଚେଇବ। ଚାଲିବା ମରିଯିବି।
ଆଜ୍ଞା, ତମ ଯୁକ୍ତି କାଇଁ କରୁଛ? ଡାକ୍ତରଖାନା ଚାଲ,
ଡାକ୍ତରଖାନା ଗଲା ପର୍ଯ୍ୟନ୍ତ ବଞ୍ଚିବି।
ଚାଲ, ଛିନଛତ୍ର ହେଇଯିବ, ଚାଲ।
ତୁ ଚୋଚମା ମନ୍ତ୍ର ଜାଣିଛୁ ବୋଲି ମୁଁ ଆମ ଗାଁ ସାରା ଲୋକଙ୍କୁ କହିଦେଇଛି, ଯେବେ ନ ଚୋଚିବୁ ସେ ଆସିକି ପିଟିକି ମାରିଦେବେ।
ଚୁମା, ମତେ ପିଟିକି ମାରିଦେବି। କଣ କରିବା? ତୁ କାହିଁକି ଏମିତି ଗୋଟେ ଅଗର ଦେଖୁଛୁ? ମୁଁ ଏଇନା ଫସିଗଲି।
ଚୋଚିବି ନା କଣ ଚୋଚିବୁ? ପାରିବିନି, ମୁଁ ପାରିବିନି। ଆସ, ସେ କହୁଛି ଚୋଚିବି ଗଲାଣି, ପିଟିକି ମାରିଦେବେ। ଚାଲିଆ ଚାଲିଆ, ଗୋଟେ ଗୁଣ ଶିଖିଛୁ ବୋଲି କହିବା କଥା ତତେ। ଆ ଚାଲିଆ, ହଁ ଚାଲିଆ, ମୁଁ ଟେକି ଦଉଛି, ମୁଣ୍ଡ ଗଳେଇବେ। ଚାଲିଆ, ହଁ ଚାଲିଆ ଚାଲିଆ ଚାଲିଆ। ହଁ
ଏ
ଭାରି ବୁଦ୍ଧିଆ ଆଉ କହିଲା ଚୋଚବା ମନ୍ତ୍ର ଜାଣି ତତେ କଣ କହିବ, ମୋ ମାଇକିନା ତ ସେଇଆ। ଆଉ ଗୋଟେ ପୁରୁଣା କାଳିଆ କଥା ଅଛି, ଗାଁ ମୁଣ୍ଡ ଘର ଚୋରକୁ ବୁଢା କାଳେ ବାହା ପରୁ। ଆଉ ସେୟା ହଉଛି ସେୟା ଘଟଣା। ମୁଁ ତତେ କହୁଛି।
ଆମେ ବାହା ହବ ନା?